ମକର ସଂକ୍ରାନ୍ତି ଅବସରରେ ବରୁଣେଶ୍ୱର ମେଳା ଅନୁଷ୍ଠିତ ହୁଏ। ଏହା ବହୁ ଅନାଦି କାଳରୁ ହେଇ ଆସୁଛି, ଯାହାର ହିସାବ ଠିକ୍ ଭାବରେ ନାହିଁ। ପ୍ରଭୁ ବରୁଣେଶ୍ୱରଙ୍କର ଏ ହେଉଛି ଅତ୍ୟନ୍ତ ପବିତ୍ର ଦିନ। ଏହି ଦିନରେ ହଜାର ହଜାର ଦର୍ଶକ ଶ୍ରଦ୍ଧାଳୁ ମଧ୍ୟରାତ୍ରିରୁ ଆସିକି ପ୍ରଭୁଙ୍କର କ୍ଷେତ୍ରରେ ଯେଉଁ କୁଶଭଦ୍ରା ନଦୀ ଅଛି, ସେଥିରେ ବୁଡ଼ ପକାନ୍ତି ଏବଂ ସେ ବୁଡ଼ ପକାଇବା ଦ୍ୱାରା ବହୁ ଜନ୍ମର ପାପ କ୍ଷୟ ହୁଏ ବୋଲି ଜନଶ୍ରୁତି ଅଛି। ଆଜି ମଧ୍ୟ ବହୁ ଲୋକ ଏଠି ସମାଗମ ହେଇଛି। ଏହି ସମାଗମରେ ଲୋକମାନେ ମଧ୍ୟରାତ୍ରିରୁ ବୁଡ଼ ପକାଇ ସାରି ପ୍ରଭୁଙ୍କର ଦର୍ଶନ କରି ଆଜି ମେଳା ବୁଲିବେ। ଏବଂ କୋଭିଡ଼ ଯେହେତୁ 2 ବର୍ଷ ଧରିକି ମେଳା ବନ୍ଦ ରହିଥିଲା, ଚଳିତ ବର୍ଷ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେବାର ଯେଉଁ ସୂଚନା ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ଏବଂ ଡେଭଲପମେଣ୍ଟ କମିଟି ସମସ୍ତଙ୍କ ତରଫରୁ ଅତି ଉତ୍ସୁକତାର ସହିତ ଭକ୍ତମାନଙ୍କର ସୁବିଧା ନିମନ୍ତେ ସବୁ ପ୍ରକାର ଆୟୋଜନ କରାଯାଇଛି। ଏହି ବରୁଣେଶ୍ୱର ମେଳା 14ରୁ 22 ପର୍ଯ୍ୟନ୍ତ ଚାଲିବ, ଦୀର୍ଘ 9 ଦିନ ବ୍ୟାପୀ। ଏବଂ ଏଥିରେ ବିଭିନ୍ନ ଜିଲ୍ଲାର ଦୋକାନୀମାନେ ଆସିଛନ୍ତି, ଇଭିନ୍ କି ରାଜ୍ୟ ବାହାରୁ ମଧ୍ୟ ବହୁ ଦୋକାନ ଆସିଛନ୍ତି। ଯଥା ବିହାର, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ ଏଥିର କିଛି ଦୋକାନୀ ଭାଇମାନେ ଆସିଛନ୍ତି ଏବଂ ଆମର ପାଖାପାଖି 6ଟି ଜିଲ୍ଲାର ଲୋକମାନେ ଏଇ ମେଳାକୁ ଉପଭୋଗ କରନ୍ତି। ତା ଛଡ଼ା ରାଜ୍ୟ ବାହାରୁ କିଛି ଦର୍ଶକ ଆସିବାର ମଧ୍ୟ ଆମେ ଅନୁଭବ କରୁଛୁ, ବିଭିନ୍ନ ବର୍ଷମାନଙ୍କରେ ଆସିଛନ୍ତି। ଇଭିନ୍ କି ଗୋଟିଏ ବର୍ଷ ଆମେ ଦେଖିଛୁ ଫରେନର 2-4 ଜଣ, ସେମାନେ ଭୁବନେଶ୍ୱରରୁ କେଉଁ ଗୋଟେ ଖବର ପାଇଥିଲେ ଏଠି ମେଳା ହେଉଛି ବୋଲି, ସେଠି ମଧ୍ୟ ଆସିଥିଲେ। ତେଣୁ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଏ ମେଳା ଏକ ପଲ୍ଲୀ ମେଳା ହିସାବରେ ବର୍ତ୍ତମାନ ଓଡ଼ିଶାର ସର୍ବବୃହତ ଦ୍ୱିତୀୟ ସ୍ଥାନରେ ଏ ମେଳା ଅଛି। ବରୁଣେଶ୍ୱର ହେଉଛନ୍ତି ସେ ସର୍ବଜ୍ଞ ମହେଶ, ସେ ସବୁ କଥା ଜାଣିପାରନ୍ତି। ତେଣୁ ତାଙ୍କ କତିରେ କିଛି କାମନା ବାସନା ପୋଷଣ କରିବା ଏହା ଏକ ଦୁଷ୍ଟାମି ଏବଂ ବୋକାମି। ତେଣୁ ପ୍ରଭୁଙ୍କ ଦର୍ଶନ କରିବା ସେଇଟା ହେଉଛି ସବୁଠୁ ବଡ଼ କଥା।
ଆଳୁ ଆସିଲିଣି, ଭଲ ଲାଗିଲା। ଲମ୍ବା ଲାଇନରେ ଛିଡ଼ା ହେଇଛୁ। ଆଉ 2 ବର୍ଷ ହେଲା କରୋନା କଟକଣା ପାଇଁ ଆମେ ଆସିପାରୁନଥିଲୁ। ଆସିକିରି ଠାକୁରଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା ଆମକୁ। ପିଲା ଛୁଆ ସବୁ ଆସିକି ବୁଲିବାଲିକି ଗଲୁ, ବହୁତ ଖୁସି ଅଛୁ। ବାବାଙ୍କ ଏ ପରିବାର ଭଲରେ ରୁହନ୍ତୁ। ଆମ ଶ୍ୱଶୁରଙ୍କ ଦେହ ଭଲ ନାହିଁ, ସେ କେମିତି ଭଲ ହେଇଯାଆନ୍ତୁ। ଯଦି ଭଲ ହେଇଯିବେ ଆମେ ଆସିକି ଏଠି ଭୋଗରାଗ କରିକି ଯିବୁ।
ଆସିଲୁଣୁ 5ଟା ବେଳୁ। ଆଉ ଏ 2 ବର୍ଷ ପରେ କୋଭିଡ଼ ମହାମାରୀ ପରେ ଏତେ ବର୍ଷ ପରେ ମେଳା ହେଲା, ତ ମେଳାରେ ବହୁତ ଖୁସି ଆନନ୍ଦ ଲାଗୁଛି। ଏତେ ଲୋକ, ତାପରେ ଠାକୁରଙ୍କ ଦର୍ଶନ ପାଇଲୁ ଏତେ ଭିଡ଼ରେ ବି ସେଟା ଜଲ୍ଦି ବହୁତ ଖୁସିରେ ବି ଦର୍ଶନ ପାଇଗଲୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ମନରେ ଯାହା କାମନା ଥିଲା ମାଗିଲୁ ଠାକୁରଙ୍କୁ। ଆଜ୍ଞା, ବହୁତ ଖୁସି ଅଛି ଠାକୁରଙ୍କୁ ଦର୍ଶନ କରି। ତାପରେ 2 ବର୍ଷ ଆସିପାରିନଥିଲୁ ମେଳାରେ, ସେ ସୁଯୋଗ ଏଇ ବର୍ଷ ମିଳିଛି, ସେଥିପାଇଁ ବାବାଙ୍କୁ ଧନ୍ୟବାଦ ବି କରୁଛି।
ଭଲ ଲାଗୁଛି। ଆଉ ବାବାଙ୍କ ଦୟାରୁ ଆଉ ଯେମିତି କରୋନା ନ ଆସୁ, 2 ବର୍ଷ ହେଲାଣି ହେଇନାହିଁ, ଆଉ ବହୁତ ଭଲ ଲାଗୁଛି। ଆଉ ବହୁତ 5ଟାରୁ ଆସିଲୁଣି, ଲମ୍ବା ଲାଇନରେ ଥିଲୁ, ଦର୍ଶନ କଲୁ, ଭଲ ଲାଗିଲା।